ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ସାରା ଓଡ଼ିଆ ଫିଲ୍ମ ଦେଖିଛନ୍ତି, ଯେଉଁଥିରେ ମାନେ love story, love story, love story, କେତେ ସାରା ଲଭ୍ ଷ୍ଟୋରି ଆସିଲାଣି। ଆଉ ସେ ଘିସାପିଟା କାହାଣୀ, ସେଇ ପୁରୁଣା କାହାଣୀ, ତାକୁ ଟିକେ ନୂଆ ଢଙ୍ଗରେ ନୂଆ ପ୍ୟାକେଜିଂରେ ମାନେ ଦେଖାଯାଉଛି, ତ ଲୋକମାନେ ଦେଖି ଦେଖି ବୋର୍ ହେଇଥିଲେ। କିନ୍ତୁ ଭାଇ, ଆପଣ କହିବାକୁ ଚାହିଁବି ଗୋଟେ ନୂଆ ମୁଭି ଆସିଛି ପ୍ରସ୍ଥାନମ, ଯେଉଁଟାକି କାଲି ମୁଁ ଦେଖିବାକୁ ପାଇଲି ସ୍ପେଶାଲ ସ୍କ୍ରିନ୍ରେ। ଭାଇ, କହିବାକୁ ଗଲେ ଏଇ ମୁଭିଟା ଗୋଟେ ନୂଆ ମୁଭି ଆଉ ଓରିଜିନାଲ କନସେପ୍ଟ ଉପରେ ଆଧାରିତ ଏଇ ମୁଭିଟା। ମାନେ କହିଲେ ଷ୍ଟୋରି ଏହାର ୟୁନିକ୍ ସେଲିଂ ପଏଣ୍ଟ, USP କହିବାକୁ ଚାହିଁବି। ଆଉ ଏଇ ଫିଲ୍ମରେ କ'ଣ ମୋତେ ଭଲ ଲାଗିଲା, ତ ନିହାତି ଭାବେ ଏଇ ରିଭ୍ୟୁରେ ଆପଣମାନେ ଜାଣିପାରିବେ। ତ ପ୍ରଥମେ କହିବାକୁ ଚାହିଁବି, ୟାର ଯେଉଁ ଟ୍ରେଲର ଆସିଥିଲା, ମାନେ ପ୍ରସ୍ଥାନମ ଟ୍ରେଲର, ତ ପ୍ରସ୍ଥାନମ ଟ୍ରେଲର ଦେଖିଲା ପରେ ମୋତେ ଲାଗୁଥିଲା କିଛି ଗୋଟେ ପ୍ରେଡିକ୍ଟେବଲ୍ କାହାଣୀ ହେବ, ଏଇଆ ହେବ, ସେୟା ହେବ, କିଛି ନା କିଛି ଗୋଟେ ଏଇ ଟାଇପ୍ର ହେବ। ତ ମନେ ମନେ କିଛି ନା କିଛି ଗୋଟେ ଷ୍ଟୋରିଜ୍ ମୁଁ ଭାବି ଦେଇଥିଲି, ପ୍ରେଡିକ୍ସନ୍ କିଛିଟା ଥିଲା, ଫ୍ୟାନ୍ ପ୍ରେଡିକ୍ସନ୍ କିଛିଟା ଥିଲା। କିନ୍ତୁ ଭାଇ କହିଲେ ସବୁ ପ୍ରେଡିକ୍ସନ୍ ଭୁଲ ସାବ୍ୟସ୍ତ ହେଲା, କାହିଁକିନା କାଲି ଦେଖିଲା ପରେ ଭାଇ ଫିଲ୍ମ ପୁରା ନେକ୍ସଟ ଲେଭେଲ୍ ଥିଲା। ମାସ୍ କମର୍ସିଆଲ, ମାନେ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍, ମାନେ କହିବାକୁ ପୁରା ଆକ୍ସନ୍ ପ୍ୟାକ୍ଡ ମାସ୍ ମସାଲା ମୁଭି ଥିଲା। କହିବାକୁ ଗଲେ ମାନେ ଯେଉଁ BGM ଥିଲା ନା, ନେକ୍ସଟ ଲେଭେଲ୍ ଭାଇ। ଟାଣା ଣା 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 ଟାଣା ଣା ଟା ଯେଉଁ ବାଜିଲା ନା ଭାଇ, ନେକ୍ସଟ ଲେଭେଲ୍ ଲାଗିଲା। ଅସଦ ନିଜାମ ସାର୍ ମ୍ୟୁଜିକ୍ ଡାଇରେକ୍ଟର, ଭାଇ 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 ମସ୍ତ ଲାଗିଲା। କାଲି କୁଲଦୀପ ପଟ୍ଟନାୟକ ସାର୍ଙ୍କୁ ବି ଦେଖିବାକୁ ପାଇଲି, ବାସ୍ ବହୁତ ଖୁସି ଲାଗିଲା। ମାନେ ଯେ ରାଜହଂସୀ ଗୀତରୁ ତାଙ୍କର ଶୁଣିକି ମୁଁ ପୁରା ଫ୍ୟାନ୍ ହେଇଥିଲି। କାଲି ତାଙ୍କର ଗୀତଟା ଭାଇ ଶୁଣିଲି ଲାଷ୍ଟକୁ ଅଛି, ମାନେ ବହୁତ ଭଲ ଲାଗିଲା, ନେକ୍ସଟ ଲେଭେଲ୍ ଭାଇ। ଆପଣ ୟୁଟ୍ୟୁବରେ ବି ଶୁଣିପାରିବେ। ତ ଭାଇ ବହୁତ ହି ବଢ଼ିଆ ଲାଗିଲା କାଲି, ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ମାନେ ଗୋଟେ ପୁରୁଣା ଓଡ଼ିଆ ମୁଭିରେ ଆମେ ଯଦି ଅମ୍ଲାନ ଭାଇଙ୍କ ଦେଖିଥାଉ କି ଅମ୍ଲାନ ଭାଇଙ୍କ ମାରପିଟ ହୁଏ, ତାପରେ ଅମ୍ଲାନ ଭାଇଙ୍କ ସେ ଯେଉଁ ଆକ୍ସନ୍ ସିନ୍ସ ଭାଇ ନେକ୍ସଟ ଲେଭେଲ୍ ଥିଲା। ରାଜାଡ଼ି ସାର୍ ୟାକୁ ଡାଇରେକ୍ଟ କରିଛନ୍ତି, ତାପରେ ରଞ୍ଜନ ଖଟେଇ ସାର୍ ଏଡିଟ୍ କରିଛନ୍ତି, written by Manas Padhiar sir and DOP ଅଛନ୍ତି ଅକ୍ଷୟ ପାଢ଼ୀ ସାର୍। ତ କହିବାକୁ ଗଲେ ସମସ୍ତଙ୍କର କାମ ବହୁତ ହି ବଢ଼ିଆ ଲାଗିଲା। ମାନେ DOP କଥା ଯଦି କହିବି, ମାନେ director of production, director of photography ଯଦି କହିବି, ତ ଭାଇ କହିଲେ ମାନେ ଯେଉଁ ମାନେ କାମ ହେଇଛି ନା, ମାନେ ଯେଉଁ ସିନେମାଟୋଗ୍ରାଫି, ତାପରେ ସହିତ ଯେଉଁ କ୍ୟାମେରା ମୁଭମେଣ୍ଟ ଯେଉଁ ହେଇଛି ନା, ସେଇଟା ମୋତେ ଭଲ ଲାଗିଲା। କାହିଁକିନା ମୁଁ ଦେଖିଛି, ମୁଁ କିଛି ଦିନ ତଳେ କିଛି ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଯାଇଥିଲି, ମାନେ 2020ରେ ଗୋଟେ ଓଡ଼ିଆ ମୁଭି ରିସେଣ୍ଟଲି ଦେଖିବାକୁ ଯାଇଥିଲି। ତ ସେଇ ମୁଭି କଥା କହିବି, ତ ସେ ମୁଭିରେ ଯେତେବେଳେ ମାଡ଼ ଗୋଡ଼ି ହେଉଥିଲା, ଯେତେବେଳେ ମାନେ ଫାଇଟ୍ ସିନ୍ସ ଗୁଡ଼ା ନା, ମାନେ ସେ ଫାଇଟ୍ ସିନ୍ ସେ କ'ଣ ନା, ମାନେ ଯଦି ମାଡ଼ ହେଉଛି ତାହେଲେ ସେ ମାନେ କ୍ୟାମେରାଟା ଷ୍ଟିଲ୍ ରହୁଥିଲା। ମାନେ ହିରୋ ମାରିଲା ଟାଇମ୍ରେ ତା ହାତ ଯେଉଁ ଟାଇପ୍ର ମୁଭମେଣ୍ଟ ହେଉଛି, ମୋସନ୍ ଟ୍ରାକିଂ ଏମିତି ସେମିତି କିଛି ନଥିଲା। ମାନେ ସେଇ ଯେଉଁ ମାନେ ଟେକ୍ନୋଲୋଜି ୟୁଜ୍ ହୁଏ ସେଗୁଡ଼ା କିଛି ନଥିଲା। କିନ୍ତୁ ଏଇଥିରେ ମୁଁ ଯଦି କହିବି, ମୁଁ ଯାଇକି ସେଠି ପ୍ରଡ୍ୟୁସରକୁ ବି କହିଲି, ମାନେ ସାର୍ଙ୍କୁ କହିଲି କି ସାର୍, ଏଇଟା ମୋତେ ବହୁତ ଭଲ ଲାଗିଲା, ଆପଣ ଯେଉଁ ୟୁଜ୍ କରୁଛନ୍ତି ଯେଉଁ କ୍ୟାମେରା ମୁଭମେଣ୍ଟ ସାର୍ ବହୁତ ବଢ଼ିଆ ଥିଲା। ମାନେ କହିବାକୁ ଗଲେ ଯେଉଁ ହାତ ଯଦି ହିରୋଙ୍କ ହାତ ଯଦି ଏମିତି ଯିବ ନା, କ୍ୟାମେରା ବି ସେଇ ଟାଇପ୍ର ସେକ୍ କରୁଥିବ, ସେଇ ଟାଇପ୍ର ମୁଭମେଣ୍ଟ କରୁଥିବ, ତ ଭାଇ ଆପଣଙ୍କୁ ଲାଗିବ ସତରେ ଏଇଟା ହେଉଛି। ତ ମାନେ ସ୍କ୍ରିନ୍ରେ କେମିତି ପ୍ରେଜେନ୍ସ, ମାନେ ସ୍କ୍ରିନ୍ ପ୍ଲେଟା ଭଲ ଭାବରେ ଲେଖା ହେଇଛି, ତା ସହିତ ଏଇଟା କେମିତି ପ୍ରେଜେଣ୍ଟ କରାଯିବ ସେଇଟା ବି ଭଲ କରୁଛନ୍ତି। ମାନେ ସିନେମାଟୋଗ୍ରାଫି ତ ଭଲ ହେଇଛି, କ୍ୟାମେରା ମୁଭମେଣ୍ଟ ୟାର ଭାଇ ମୋତେ ୟୁନିକ୍ ସେଲିଂ ପଏଣ୍ଟ ଗୋଟେ କହିବି। ଆଉ ଗୋଟେ ପଏଣ୍ଟ ଯଦି କହିବି, ଷ୍ଟୋରି ତ ଗୋଟେ ୟୁନିକ୍ ସେଲିଂ ପଏଣ୍ଟ, USP, ତା ସହିତ ଆଉ ଗୋଟେ କହିବି ସିନେମାଟୋଗ୍ରାଫି ଭଲ ଥିଲା। ତା ସହିତ ଆଉ ଗୋଟେ ଏଇଟା ଇନକ୍ଲୁଡ଼ କରିପାରିବା କି କ୍ୟାମେରା ମୁଭମେଣ୍ଟ ବହୁତ ଭଲ ଥିଲା, ପୁରା ସ୍ମୁଥ୍ ଥିଲା। ତା ସହିତ କ୍ୟାମେରା ଯେଉଁ ସେକ୍ ହୁଏ ନା, ମାନେ ଆପଣମାନେ ମାଡ଼ ଉଡ଼ି ଟାଇମ୍ରେ ଆପଣ ଯଦି କ୍ୟାମେରାଟା ସେକ୍ ହେବନି ତାହେଲେ ଭଲ ଲାଗିବନି। ବାହୁବଲି ଦେଖିଛନ୍ତି, ଟ୍ରିପଲ୍ ଆର୍ ଦେଖିଛନ୍ତି, ସେଇ ଟାଇମ୍ରେ କେତେ ମାନେ ଫାଇଟ୍ ସିନ୍ ସେମାନେ କେତେ କ୍ୟାମେରା ସେକ୍ ହୁଏ। ତ ଏଇ ଜିନିଷଟା ଓଡ଼ିଆ ମୁଭିରେ ମାନେ ମିସିଂ ଥିଲା। ପ୍ରାୟ ଓଡ଼ିଆ ମୁଭିରେ ଦେଖିବାକୁ ଗଲେ ଫାଇଟ୍ ସିନ୍ ଚାଲିଥିବ କିନ୍ତୁ କ୍ୟାମେରା ହଲୁନଥିବ, କ୍ୟାମେରା ମୁଭମେଣ୍ଟ ହେଉନଥିବ। ତ ଏଠାରେ ଭାଇ ସେଇ ମୁଭମେଣ୍ଟଟା ନିହାତି ବି ଦେଖିବାକୁ ମିଳିଛି, ବହୁତ ହି ଭଲ ଲାଗିଲା, ଗୋଟେ ମାନେ ଭଲ ଏକ୍ସପିରିଏନ୍ସ ଥିଲା। ମାନେ ମାରପିଟ ଟାଇମ୍ରେ ଆପଣଙ୍କୁ ଫିଲ୍ ହେବ ସତରେ ଭାଇ ଇଣ୍ଟେନ୍ସ ଅଛି, ମାନେ ଡେପ୍ଥ ଅଛି, ମାନେ କାହାଣୀରେ ଡେପ୍ଥ ଅଛି। ତା ସହିତ ଏଇଟା ଆଉ ଟିକେ ମାନେ ଆପଣଙ୍କୁ ଟିକେ ସେନ୍ସ ଅଫ୍ ରିଆଲିଟି ଗୋଟେ ଥାଏ ନା, ମାନେ ଆପଣଙ୍କୁ ମାନେ ସତ ବୋଲି ଲାଗିବ। ଫିଲ୍ମଟା ମାନେ ମିଛ ଫିଲ୍ମ ମାନେ କହିବାକୁ ଗଲେ ଆପଣ ଗୋଟେ ପୋର୍ଟ୍ରେଲ୍ କରୁଛନ୍ତି, କାହାଣୀଟା ପୋର୍ଟ୍ରେଲ୍ କରୁଛନ୍ତି, କିନ୍ତୁ ସେ କ'ଣ ସତରେ ମାରୁଛନ୍ତି? ହେଲେ ମାରିଲା ଟାଇପ୍ର ଆପଣଙ୍କୁ କେମିତି ଫିଲ୍ ହେବ, ସେଇ ଯେଉଁ ଫିଲ୍ଟା ନେଇକି ନିହାତି ଭାଇ ଦେଇପାରିଲେ। ମାନେ ସାଉଣ୍ଡ ବି ବହୁତ ଭଲ ଥିଲା, BGM ବହୁତ ଭଲ ଥିଲା। ଟାଣା ନା ନା ଟାଣା ନା, ଏଇ ଯେଉଁ BGMଟା ଥିଲା ଭାଇ ମସ୍ତ ତ ଭାଇ ମସ୍ତ ଲାଗିଲା, ମୋତେ ତ ମସ୍ତ ଲାଗିଲା। ଯେତେବେଳେ ମାନେ ଫାଇଟ୍ ସିନ୍ ହଉ ବା କିଛି ନାହିଁ ଛୋଟ ରିଭେଞ୍ଜ ଟାଇପ୍ର ସିନ୍ ହଉ, ମାନେ ଇଣ୍ଟେନ୍ସ ଡାଇଲଗ୍ସ ଟାଇମ୍ରେ ହଉ ବା ଡାଇଲଗ୍ ମାନେ ଯେଉଁ ଇଣ୍ଟରାକ୍ସନ୍ ଟାଇପ୍ର ସିନ୍ ହଉ, କନଭରସେସନ୍ ହଉ ବା କିଛି ନାହିଁ ଛୋଟ ଇଣ୍ଟେନ୍ସ ମୁଭମେଣ୍ଟରେ ଏଇ ଜିନିଷଟା ଭାଇ ପୁରା ଚାର ଚାର ଲଗେଇଲା। ଅସଦ ନିଜାମ ସାର୍ ମ୍ୟୁଜିକ୍ ଡାଇରେକ୍ଟର ଭାଇ କ'ଣ ଥିଲା। କାଲି ଅସଦ ନିଜାମ ସାର୍ଙ୍କୁ ବି ଦେଖିବାକୁ ପାଇଲି, କୁଲଦୀପ ପଟ୍ଟନାୟକ ସାର୍ଙ୍କୁ ବି ଦେଖିବାକୁ ପାଇଲି, ଆଉ ବହୁତ ସାରା କ୍ରିଏଟର୍ସ ମାନଙ୍କୁ, ବହୁତ ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନଙ୍କୁ ଦେଖିବାକୁ ପାଇଲି, ବହୁତ ସାରା ସେଲିବ୍ରିଟିସ୍ ମାନଙ୍କୁ ଦେଖିବାକୁ ପାଇଲି, ବହୁତ ସାରା ରିନାଉଣ୍ଡ ପର୍ସନାଲିଟିସ୍ ମାନଙ୍କୁ ଦେଖିବାକୁ ପାଇଲି। ଭାଇ ବହୁତ ଖୁସି ଲାଗିଲା କାଲି ଇଭେଣ୍ଟ ଆଟେଣ୍ଡ କରି, ମୋତେ ବହୁତ ଖୁସି ଲାଗିଲା। ମାନେ କ'ଣ ଥିଲା ଏକ୍ସପିରିଏନ୍ସ କାଲି, କ'ଣ ଥିଲା। ପ୍ରସ୍ଥାନମ ଷ୍ଟାର୍ଟିଂ ହେବ, ଷ୍ଟାର୍ଟିଂ ପରେ ତା ପାଇଁ କିଏ ଲଢ଼ିବ ଇଲେକ୍ସନ୍, ସେଇଟା ତ ଆପଣମାନେ ଟ୍ରେଲର ଦେଖିଥିବେ। ତ ଆଗକୁ କ'ଣ ହେବ, ତ ସେଇ ଟାଇମ୍ରେ ଆଗକୁ କ'ଣ ହେବ, ତ ସେଇ ସସ୍ପେନ୍ସଟା ଆମର ଥିଲା। ତ ଆଗକୁ କ'ଣ ହେବ, କିଏ ଜିତିବ, କିଏ ହାରିବ, କ'ଣ ହେବ କ'ଣ ନାହିଁ। ମନୋଜ ମିଶ୍ର ସାର୍ ଟ୍ରେଲରରେ କହିଥିଲେ କି ଜିତିବା ହାରିବା ମୋ ପାଇଁ ମ୍ୟାଟର କରେନି, କିନ୍ତୁ ତୋ ହାରିବା ମୋ ପାଇଁ ନିହାତି ଭାବେ ମ୍ୟାଟର କରେ। ତ ମନୋଜ ମିଶ୍ର ସାର୍ ଯେତେବେଳେ ଏଣ୍ଟ୍ରି କଲେ ନା, ନିହାତି ମୁଁ ଭାବୁଥିଲି ଭାଇ ସେଇ ଟାଇମ୍ରେ ମାନେ ପୁରା ଚିଲେଇଲି ପୁରା ଭାଇ। ମନୋଜ ମିଶ୍ର ସାର୍ଙ୍କୁ ଦେଖିକି ପୁରା ଡର ଲାଗିଲା ଭାଇ, ଲିଟରାଲି ଡର ଲାଗିଲା। ମନୋଜ ମିଶ୍ର ସାର୍ ଯେତେବେଳେ ଆସିଲେ ନା, ତାଙ୍କ ଯେଉଁ BGM ଭାଇ, ମୁଁ କହୁଛି ମନୋଜ ମିଶ୍ର ସାର୍ ଯେତେବେଳେ ଆସିଲେ, ଆଜି ତାଙ୍କର ଆନ୍ଥୋନି ରିଲିଜ୍ ହେଉଛି, ମନୋଜ ମିଶ୍ର ସାର୍ ଯେତେବେଳେ ଆସିଲେ ଖାଲି ମାନେ ମନେ ମନେ ଭାବିଦିଅ ଖାଲି ସେଇ ଟାଇମ୍ ଯଦି କି ବିକ୍ରମର ଯଦି BGM ତା କିତା ଧିନ୍ ଧିନ୍ ତା ତା କିତା ଧିନ୍ ଧିନ୍ ଏଇ ଯେଉଁ ମାନେ ବାଜିଲା ବିକ୍ରମ, ଏଇ ଯେଉଁ ମାନେ ମନୋଜ ତ ସେଇ ଯେଉଁ ମାନେ ଯେଉଁ BGMଟା ମାନେ ଅଛି, ଏ ଯେଉଁ ତା କିତା ଧିନ୍ ଧିନ୍ ତା ତା କିତା ଧିନ୍ ଧିନ୍।
ତିଡ଼େ ଦାଡ଼ା ବିକ୍ରମ ଏଇ ଯେଉଁ ହସିବ, ତାପରେ ଯେଉଁ କହିବ, ମାନେ ପୁରା ଡେଡଲି ଭାଇ, ପୁରା ଖତରନାକ ପୁରା। ମନୋଜ ମିଶ୍ର ସାର୍ ଯେତେବେଳେ ଆସିବ ପୁରା ଖେଳ, ମାନେ ପୁରା ସେଇ ଟାଇମ୍ରେ ଭାଇ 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 ଭାଇ, ମନୋଜ ମିଶ୍ର ସାର୍ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଭାଇ ପୁରା ନେକ୍ସଟ ଲେଭେଲ୍, ଗଡ୍ ଲେଭେଲ୍ ଭାଇ, ନେକ୍ସଟ ଲେଭେଲ୍ର ସ୍କ୍ରିନ୍ ପ୍ରେଜେନ୍ସ ମନୋଜ ମିଶ୍ର ସାର୍। ମାନେ ମୁଁ ତ ତାଙ୍କର ଫ୍ୟାନ୍। ତାପରେ ଭାଇ କହିଲେ ମନୋଜ ମିଶ୍ର ସାର୍ଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଭାଇ ଦେଖିବାଟା ପୁରା ନିଆଁ ଲଗେଇଦେବେ। ମନୋଜ ମିଶ୍ର ସାର୍ ଅନୁଭବ ଭାଇଙ୍କ ସହିତ ବି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲେ, ତ ସେଇ ଟାଇମ୍ରେ ଭାଇ ଦେଖିକି ପୁରା ମାନେ ଅଲଗା ଲେଭେଲ୍ ଫିଲ୍ ଆସିଥିଲା ଭାଇ। ସିଏ ନେଗେଟିଭ୍ କ୍ୟାରେକ୍ଟର କଲା ପୁରା ମାନେ କ'ଣ ଲାଗେ ଭାଇ, ପୁରା ଇଣ୍ଟେନ୍ସ, ପୁରା ଡେପ୍ଥ, ମାନେ ପୁରା କହିଲେ ଡର ଲାଗିବ ଆପଣଙ୍କୁ, ପୁରା ରାଗ ଲାଗିବ, ଡର ଲାଗିବ। ମାନେ ଭିଲେନ୍ ମାନେ ଏମିତି ହେବା ଦରକାର, ରାଗ ଲାଗିବ ଯେମିତି ରାଗଟା ଗୋଟେ ଫିଲ୍ ହେବ, ମେହସୁସ ହେବ ଭାଇ, ଫିଲ୍ ହେଲା ଭାଇ। ଅମ୍ଲାନ ଭାଇଙ୍କର ଆଉ ମନୋଜ ମିଶ୍ର ସାଙ୍ଗ ଯେଉଁ ମାନେ କନଫ୍ରଣ୍ଟେସନ୍, ମାନେ ତାଙ୍କ ଭିତରେ ଯେଉଁ କନଭରସେସନ୍ ଅଛି, ଶୁଣିଲା ଟାଇମ୍ରେ ଭାଇ ମସ୍ତ ଲାଗିବ। ତାଙ୍କ ଭିତରେ କ'ଣ କ'ଣ କଥାବାର୍ତ୍ତା ଚାଲିଛି ସେଇଟା ବି ଦେଖିବାକୁ ବହୁତ ଭଲ ଲାଗିଲା। ଉଷସୀ ମିଶ୍ର ମ୍ୟାମ୍ଙ୍କର ମାନେ ଯେଉଁ ମଦର କ୍ୟାରେକ୍ଟର ଅଛି, ତାଙ୍କର ମାଆଙ୍କ କ୍ୟାରେକ୍ଟର ଅଛି, ତ ସେ ବି ବହୁତ ଭଲ ଭାବରେ ପ୍ଲେ କରିଛନ୍ତି। ତା ସହିତ କେଉଁ ପାର୍ଥ ସାରଥୀ ରେ ସାର୍ଙ୍କର ଯେଉଁ ମାନେ ତାଙ୍କର ଯେଉଁ କ୍ୟାରେକ୍ଟର ଅଛି, ସେ ବି ଜଷ୍ଟିସ୍ ଦେଇଛନ୍ତି। ତାଙ୍କ କ୍ୟାରେକ୍ଟର ଭଲ ହେଇଛି। ତାଙ୍କ କ୍ୟାରେକ୍ଟର ଟିକେ ମାନେ ଯେଉଁ ମାନେ କହିବାର ଆକ୍ସେଣ୍ଟଟା, ସେଇଟା ବୋଧେ ସିଏ ମାନେ ଲୋକାଲ୍ ଆକ୍ସେଣ୍ଟଟା ଫଲୋ କରୁଛନ୍ତି, ମାନେ କେମିତି କଥା କୁହନ୍ତି, ତ ମାନେ ସିଏ ଯେଉଁ ତାଙ୍କ କ୍ୟାରେକ୍ଟର ହିସାବରେ ସେଇଟା ସେ ଫଲୋ କରିଛନ୍ତି। ତ କିଛି ନା କିଛି ମାନେ କାଲି ଗୋଟେ ଟାଇମ୍ରେ କ'ଣ ମାନେ ଡାଇଲଗ୍ରେ ବେଶୀ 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 ଏମିତି ୟୁଜ୍ ହେଉଥିଲା, ତ ସେଇ ଟାଇମ୍ରେ ଟିକେ ଆମେ ହସୁଥିଲୁ। କିନ୍ତୁ ଭାଇ କହିଗଲେ ସେଇଟା ଆକ୍ସେଣ୍ଟ, ସେଇଟା ରିଅଲ୍ ଆକ୍ସେଣ୍ଟ। ତ ସେ ରିଅଲ୍ ଆକ୍ସେଣ୍ଟଟାକୁ ଫଲୋ କରିବାକୁ ଗଲେ ମାନେ କଣ୍ଟେଣ୍ଟର କ'ଣ ମାନେ ଯେଉଁଟା ରିଅଲ୍ ସେଇଟା ଦେଖିବାକୁ ପଡ଼ିବ। ଯଦି ରିଆଲିଟିରେ ସେମିତି କଥା କହନ୍ତି, ମାନେ ହିନ୍ଦୀ ଆଣ୍ଡ ଓଡ଼ିଆ ମିକ୍ସ କରି କଥା କହନ୍ତି, ତାହେଲେ ସେଇ ଟାଇପ୍ର କଥା କହିବାକୁ ପଡ଼ିବ। କାହିଁକିନା କଣ୍ଟେଣ୍ଟଟା ଆମକୁ ମାନେ ଓଡ଼ିଶାରେ କେମିତି କଥା ହେଉଛି, ମାନେ ଆମେ ଦେଖୁନି ଯେ ମାନେ ନର୍ମାଲି କେମିତି କଥା ହେଉଛି। ତ ଏଇଟା ଓଡ଼ିଶା କଥା, ମାନେ ଗୋଟେ ଓଡ଼ିଶାର ଗୋଟେ କାହାଣୀଟା ଆପଣ ଯଦି ଓଡ଼ିଶା ଭଳିଆ ଲାଗିବ, ତ ଆକ୍ସେଣ୍ଟ ଉପରେ ବି ଧ୍ୟାନ ଦିଆଯାଇଛି, ମାନେ ରିସର୍ଚ୍ଚ ଏଇ ଟାଇପ୍ର କରାଯାଇଛି କି ଓଡ଼ିଶାରେ ଆପଣ କେମିତି ଫିଲ୍ ହେବା ଦରକାର। ତାପରେ ଭାଇ ଏଇ ଜିନିଷଟା ତ ଦେଖିବାକୁ ପାଇଲି, ମାନେ ଏତେ ଭଲ ଭାବରେ ମାନେ ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି ରାଜା ଡି ସାର୍। ତାପରେ ଭାଇ କହିବାକୁ ଗଲେ ଏଡିଟିଂ ବି ବହୁତ ଭଲ ହେଇଛି। ରଞ୍ଜନ ଖଟେଇ ସାର୍ ଯେଉଁ ଏଡିଟିଂ କରିଛନ୍ତି ନା, ବହୁତ ଭଲ ହେଇଛି। ମୁଁ ଯଦି କହିବି ଗୋଟେ ଫାଇଟ୍ ସିନ୍ ଯଦି ଫର୍ ଆନ୍ ଏକ୍ଜାମ୍ପଲ୍ ନେବି, ତ ଅମ୍ଲାନ ଭାଇ ଯଦି ଜଣଙ୍କୁ ମାରୁଛନ୍ତି, ମାନେ ବାଡ଼ଉଛନ୍ତି, ତ ଧରାଯାଉ ତା ଗାମୁଛାଟା ଉଡ଼ିକି ଗଲା ହେଲା, ତ ଗାମୁଛାଟା ମାନେ ମାରିଲେ, ଧରାଯାଉ ଜଣଙ୍କୁ ମାରିଲେ, ସେ ଗାମୁଛାଟା ଉଡ଼ିକି ଗଲା, ଉଡ଼ିକି ଯାଇକି ଜଣଙ୍କ ମୁହଁରେ ପଡ଼ିଲା। ତ ଏଇ ଟାଇମ୍ରେ କ'ଣ ହେଉଛି ଆପଣଙ୍କୁ କହୁଛି, ଗୋଟେ ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍, ୱାନ୍ ସିନ୍, ଗୋଟେ ସିନ୍ଟା ଆପଣଙ୍କୁ ବୁଝାବାକୁ ଚେଷ୍ଟା କରୁଛି। ମାରିଲା ଟାଇମ୍ ଯେତେବେଳେ ମାରିଲେ, ତାର ଗୋଟେ ଟାଇମ୍ରେ କ୍ୟାମେରା ମୁଭମେଣ୍ଟ ହେଲା, ତାର ଗୋଟେ ସିନ୍ ରହିଲା, ତାର ଗୋଟେ ସର୍ଟ ରହିଲା। ମାରିଲା ପରେ ଗାମୁଛା ଦେଲେ ତାଙ୍କର ଉଡ଼ିଗଲା, ସେଇଟା ଗୋଟେ ସର୍ଟ ହେଲା। ଗାମୁଛା ଦେଲେ ତା ମୁହଁରେ ପଡ଼ିଲା, ସେଇଟା ଆଉ ଗୋଟେ ସର୍ଟ। ତା ମୁହଁରେ ପଡ଼ିଲା ଟାଇମ୍ରେ କେମିତି ତାଙ୍କୁ ଫିଲ୍ ହେଇଥିବ ତାର ପଏଣ୍ଟ ଅଫ୍ ଭ୍ୟୁରେ, ସେଇଟା ଗୋଟେ ସର୍ଟ। ଅମ୍ଲାନ ଭାଇଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ସେଇଟା ଗୋଟେ ସର୍ଟ। ଅମ୍ଲାନ ଭାଇ ତାକୁ କେମିତି ପଞ୍ଚ ମାରୁଛନ୍ତି, ସେଇଟା ଗୋଟେ ସର୍ଟ। ତାପରେ ଅମ୍ଲାନ ଭାଇଙ୍କ ପଞ୍ଚ ମାରିଲା ଟାଇମ୍ରେ ତା ମୁହଁରେ କ'ଣ ଇମ୍ପାକ୍ଟ ହେଉଛି, ତା ମୁହଁରୁ କେମିତି ରକ୍ତ ବାହାରୁଛି, ସେଇଟା ବି ଗୋଟେ ସର୍ଟ। ତ ଏଇ ତିନିଟା ଚାରିଟା ସର୍ଟ ଗୋଟେ ଟାଇମ୍ରେ ଆପଣ ଗୋଟେ ମିନିଟ୍ କି 10-20 ସେକେଣ୍ଡରେ ଆପଣ ଯଦି ଦେଖିଥିବେ ନା, ସେ ଯେଉଁ ଫାଇଟ୍ ସିନ୍ ଯେଉଁ ଥିଲା ନା, ଫିଲ୍ ହେବ ଭାଇ ନିହାତି। ମସ୍ତ ଏଡିଟିଂ ହେଇଛି, ଗୋଟେ ପୁରା ଏନଗେଜିଂ ରଖୁଛି, ମାନେ ପୁରା କହିଲେ ଆପଣଙ୍କୁ ପୁରା ମାନେ ମୁଭି ଭିତରେ ଆପଣ ମାନେ ଆପଣଙ୍କୁ ବୋର୍ ଲାଗିବନି, ଆପଣ ମାନେ ଅନେଇକି ଥିବ ପୁରା। ମୋତେ ତ ଭାଇ ବୋର୍ ତ ଜମା ଲାଗିଲାନି। ଓଡ଼ିଆ ମୁଭି ପ୍ରାୟ କହିବାକୁ ଗଲେ ଏଇ ଯେଉଁ action oriented movie, mass masala movie ପ୍ରାୟ କହିବାକୁ ଗଲେ ଆଜିକା ଡେଟ୍ରେ ଟିକେ ବୋର୍ ଲାଗୁଛି, କାହିଁକିନା ଆଜିକା ଡେଟ୍ରେ ସେଇ ଟାଇପ୍ର ଆକ୍ସନ୍ ଆମେ ମିସ୍ କରୁଛୁ। କାହିଁକିନା ଆକ୍ସନ୍ ଆମେ ତେଲୁଗୁ ମୁଭି ବା ଅଲଗା ମୁଭି ଦେଖି ଦେଖି ଆମର ମାନେ ଅଭ୍ୟାସ ହେଇଗଲାଣି କି ସେଇ ଟାଇପ୍ର ଆକ୍ସନ୍ ହେବା ଦରକାର, ମାନେ ଗୋଟେ ନେକ୍ସଟ ଟୁ ରିଆଲିଟି ହେବା ଦରକାର କି ଆପଣ ମାରିଲା ଟାଇମ୍ରେ ଆପଣ ଲାଗିବ ଯେ ରିଆଲିଟିରେ ସତରେ ମାଡ଼ ଖାଉଛି ଲୋକଟା, ଆଉ ସେଇ ଟାଇପ୍ର ତାକୁ ଫିଲ୍ ହେଉଛି। ତ ଏଇ ଜିନିଷଟା ନିହାତି ଏଇଠି ଭଲ ଭାବରେ ଦେଖାଯାଇଛି। Camera movements is one thing. ତାପରେ କହିବାକୁ ଚାହିଁବି BGM ବି ଭଲ ଥିଲା। ତାପରେ କହିବାକୁ ଗଲେ ମାନେ ଯେଉଁ ଏଡିଟିଂ ଯେଉଁ ହେଇଛି ନା, ମାନେ କ୍ରିସ୍ପ ଏଡିଟିଂ। ଯଦି ଏଇ ସିନ୍ଟା ଯଦି ଏଇ ଯାଏଁ ଯିବ, ତାହେଲେ ମାନେ ସେଇ ସିନ୍ଟା କଟା ହେଇଛି, ମାନେ ଭଲ ଭାବରେ କଟା ହେଇଛି। 2 ଘଣ୍ଟା 20 ମିନିଟ୍ର କାହାଣୀ ଥିଲା, ତ ଏତେ କମ୍ ସମୟ ଭିତରେ ମାସ୍ ମସାଲା ମୁଭି ଆପଣମାନେ ତ ଜାଣିଥିବେ ଓଡ଼ିଶାରେ କ'ଣ ହୁଏ। ଓଡ଼ିଶାରେ ପ୍ରାୟ ମୁଭି ଗୁଡ଼ା 2.5 ଘଣ୍ଟା ଉପରେ ଥାଏ, କିନ୍ତୁ ଭାଇ ଏଠି 2 ଘଣ୍ଟା 20 ମିନିଟ୍ରେ କାହାଣୀଟା ଶେଷ କରାଯାଇଛି, ମାନେ କହିଗଲେ ଭଲ ଅଛି। ଆଉ ତା ଭିତରେ ଲଭ୍ ଷ୍ଟୋରି ଯେଉଁ ଦେଖିଛନ୍ତି ନା, ଲଭ୍ ଷ୍ଟୋରି ଯେଉଁ ଦେଖିଛନ୍ତି, ସେଇ ପାର୍ଟଟା ମୋତେ ବହୁତ ଭଲ ଲାଗିଲା। ତାଙ୍କ ଭିତରେ କେମିତି କେମିଷ୍ଟ୍ରି ଜାଗୃତ ହେବ, ତାପରେ କେମିଷ୍ଟ୍ରି କେମିତି ଭଲ ହେବ, ତ ସେଇ ଜିନିଷଟା ଦେଖିବାକୁ ମିଳୁଛି। ଆଉ ଏଇଠି ଯଦି କହିବି on screen presence, screen presence ତାଙ୍କର ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ଙ୍କର ଆଣ୍ଡ ଅମ୍ଲାନ ଭାଇଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥିଲା, ନିହାତି ନେକ୍ସଟ ଲେଭେଲ୍ ଥିଲା। ତାଙ୍କର ଦୁଇ ଜଣ ଭିତରେ ଯେଉଁ କେମିଷ୍ଟ୍ରି ଥିଲା ବହୁତ ଭଲ ଲାଗିଲା, ମାନେ ନ୍ୟାଚୁରାଲ୍ ଲାଗୁଥିଲା, ମାନେ କହିଲେ ଓଭର the top ଲାଗୁନଥିଲା ବା କିଛି ବି କ୍ରିଞ୍ଜ ଲାଗୁନଥିଲା। ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ ଯେତେବେଳେ କାନ୍ଦିବେ ନା, ଆପଣମାନେ ସେଇ ଟାଇମ୍ରେ ବି ଦୁଃଖ ଲାଗିବ, କାହିଁକିନା ତାଙ୍କ କାନ୍ଦଟା ରିଅଲ୍ କାନ୍ଦ ଭଳିଆ ଲାଗୁଥିଲା। ତ ମାନେ କହିବାକୁ ଗଲେ ତାଙ୍କର ଯେଉଁ ପ୍ରେଜେନ୍ସ ଥିଲା, ତାଙ୍କର ଯେଉଁ ଲୁକ୍ ଥିଲା, ତାଙ୍କର ଯେଉଁ ଆକ୍ସନ୍ ଥିଲା, ତାଙ୍କର ଏଭ୍ରିଥିଙ୍ଗ, ମାନେ କହିଲେ ସେମାନେ ଗୋଟେ ନିଜକୁ ପୋର୍ଟ୍ରେଲ୍ କରିବାକୁ ଚେଷ୍ଟା କରିଛନ୍ତି ଆଉ ନିହାତି ବି ତାଙ୍କ କ୍ୟାରେକ୍ଟରକୁ ସେ ଜଷ୍ଟିଫାଏ କରିପାରୁଛନ୍ତି। ତ ଆକ୍ଟିଂ ହିସାବରେ ସମସ୍ତେ ଟପ୍ ନଚ୍ କାମ କରୁଛନ୍ତି। ମୋର ଯଦି ଫେଭରାଇଟ୍ କହିବି, ମୁଁ ଯଦି କହିବି ତାହେଲେ ଅମ୍ଲାନ ଭାଇ ତ ଫର୍ଷ୍ଟ ରହିବେ। ଅମ୍ଲାନ ଭାଇ ତାଙ୍କ ଯେଉଁ କ୍ୟାରେକ୍ଟର ଅଛି, ତାଙ୍କ ଯେଉଁ ମାନେ ସେଇ ଯେଉଁ ଲୁକ୍ ଅଛି, ତାଙ୍କ ଯେଉଁ କ୍ୟାରେକ୍ଟର ଅଛି, ତାକୁ ଜଷ୍ଟିଫାଏ କରିଛନ୍ତି। ସେକେଣ୍ଡ ପୋଜିସନରେ ମୁଁ ଯଦି କହିବି ତାହେଲେ ମନୋଜ ମିଶ୍ର ସାର୍ ଭାଇ, ତାଙ୍କର ଭାଇ ନେକ୍ସଟ ଲେଭେଲ୍ ମନୋଜ ମିଶ୍ର ସାର୍। ତ ମନୋଜ ମିଶ୍ର ସାର୍, ତାପରେ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍କୁ କହିବି, ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ ବହୁତ ବଢ଼ିଆ କରିଛନ୍ତି। ତାପରେ ପାର୍ଥ ସାରଥୀ ରେ ସାର୍ଙ୍କ ବି କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ଉଷସୀ ମିଶ୍ର ମ୍ୟାମ୍ଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗିଲା। ମାଆଙ୍କ କ୍ୟାରେକ୍ଟର କରିଛନ୍ତି, ତ ମାଆଙ୍କର ଯେଉଁ ସ୍ନେହ ମମତା ଥାଏ, ଆଦର ଯତ୍ନ ଯେଉଁ ଥାଏ, ତ ସେଇ ଜିନିଷଟା ଦେଖେଇଛନ୍ତି, ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ତାପରେ କହିବାକୁ ଚାହିଁବି ଅମ୍ଲାନ ଭାଇଙ୍କର ଯେଉଁ ମାନେ କ୍ୟାରେକ୍ଟର ସହିତ ତାଙ୍କ ଯେଉଁ ସାଙ୍ଗ ହିସାବରେ ବଣ୍ଟି ଭାଇ ବି ଥିଲେ, ବଣ୍ଟି ଆର୍ ସାମଲ ଭାଇ ବି ଥିଲେ। ତ ବଣ୍ଟି ଭାଇଙ୍କର ଯେଉଁ କମେଡ଼ି ଟାଇମିଂ ଥିଲା ବହୁତ ଭଲ ଥିଲା, ମାନେ କମେଡ଼ି କରିବା ଚେଷ୍ଟା କରୁଛନ୍ତି, ତାପରେ ଭଲ ଥିଲା। ଆଉ ଗୀତ ଯେତେବେଳେ ପାର୍ଟି ଆମେ ବେକାର ଟୋକା ରଙ୍ଗ ଦେଖାନା ରାଇପୁର ଲାଇଫ୍ ପୁରା ଘାଣ୍ଟି ହେଲେ ଲାଇଫ୍ ଆମେ ଚାଖେଣା, ଗୀତଟା ବହୁତ ଭଲ ଥିଲା।
ତାପରେ ଭାଇ ତାପରେ ଆଇଟମ୍ ସଙ୍ଗ ବି ଅଛି। ଆଇଟମ୍ ସଙ୍ଗ ଆପଣ ଶୁଣିଥିବେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଆଇଟମ୍ ସଙ୍ଗ ପରେ ତାଙ୍କର ଯେଉଁ ରୋମାଣ୍ଟିକ୍ ସଙ୍ଗ ଅଛି, ବହୁତ ଭଲ ହେଲା। ହ୍ୟୁମାଇନ୍ ସାଗର ସାର୍ ତାକୁ ଗାଇଛନ୍ତି, ଆଉ କିଛିଟା ସଙ୍ଗ କୁଲଦୀପ ପଟ୍ଟନାୟକ ସାର୍ ବି ଗାଇଛନ୍ତି। ତ ଦେଖିକି ବହୁତ ହି ଖୁସି ଲାଗିଲା, ମାନେ ସଙ୍ଗ ବି ବହୁତ ହି ସୁଇଟ୍ ଥିଲା ଆଣ୍ଡ କହିବାକୁ ଗଲେ ଦେଖିବାକୁ ମାନେ ବହୁତ ଭଲ ଲାଗିଲା, ଭିଜୁଆଲି ଅପିଲିଂ ଥିଲା, ଭିଜୁଆଲ୍ ଡିଲାଇଟ୍ ବି ଲାଗିଲା। ଗୋଟେ ଭଲ ମୁଭି ଦେଖିଲୁ। ତାପରେ ଗୀତ ବି ଏତେ ଭଲ ଥିଲା। ପଇସା ବହୁତ ଖର୍ଚ୍ଚ ହେଇଛି, ମାନେ ବଜେଟ୍ ବହୁତ ଭଲ ଅଛି, କାହିଁକିନା ଭଲ ବଜେଟ୍ରେ ଭଲ ସୁଟିଂ ହେଇଛି, ଭଲ ଲୋକେସନ୍ ଯାଇକି ସୁଟ୍ କରିଛନ୍ତି। ତାପରେ ମାନେ ଓଡ଼ିଶାର କାହାଣୀ ଗୋଟେ ଭୁବନେଶ୍ୱର, ମାନେ ଟିପିକାଲ ଭୁବନେଶ୍ୱର ହେବା କେଉଁ ଲୋକେସନ୍ ତ ସେଇଟା ଜାଣିନି, କେଉଁ ଲୋକେସନ୍ ହେଇଥିଲା ସେଇଟା ତ ମୁଁ ଭୁଲି ଯାଇଛି। ସେ କହିଲେ ମାନେ ଓଡ଼ିଶାର କାହାଣୀ ଭଳିଆ ଲାଗିବ। ଓଡ଼ିଶାର କାହାଣୀ ମାନେ ବିଲକୁଲ ବି ଆପଣ ଲାଗିବନି ଯେ ଏଇଟା କପି ପେଷ୍ଟ ମୁଭି, ଏଇଟା ଓରିଜିନାଲ୍ ମୁଭି ଆଜ୍ଞା, ଓରିଜିନାଲ୍ ମୁଭି। ତ ମାସ୍ ମସାଲା ଅଛି, କ୍ରାଇମ୍ ଅଛି, ତାପରେ ଥ୍ରିଲିଂ ଏଲିମେଣ୍ଟସ୍ ବି ଅଛି, ତାପରେ କମର୍ସିଆଲ ମୁଭି ଯେହେତୁ ତ ଆପଣମାନେ ନିହାତି ଭାବେ ଜାଣିପାରିବେ କି ଏଥିରେ ଗୋଟେ ମାନେ ଆପଣଙ୍କୁ ଫିଲ୍ ହେବ, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିବ, ଗୋଟେ ଗୁଜମ୍ସ ଆସିବ। ତ ନିହାତି ବହୁତ ହି ଭଲ ମୁଭି ଥିଲା। ଇଣ୍ଟର୍ନ ଓଭରାଲି କହିଲେ ବହୁତ ହି ଭଲ ମୁଭି ଥିଲା। ମାନେ ଏଇ ଯେଉଁ ଯଦି ଆପଣ ଗ୍ରାଫିକାଲି ବୁଝିବାକୁ ଚେଷ୍ଟା କରିବି, ତାହେଲେ ଅମ୍ଲାନ ଭାଇଙ୍କ କ୍ୟାରେକ୍ଟର ଧୀରେ ଧୀରେ ଉପରକୁ ଉଠିବ, ପୁରା ଟିକେ ଉପରକୁ ଉଠିବ, ଟିକେ ଉପରକୁ ଉଠିବ, ଟିକେ ଉପରକୁ ଉଠିବ। ପୁରା ଫାର୍ଷ୍ଟ ହାଫ୍ ଟିକେ ଟିକେ ବେସ୍ ବନାହେବ। ବେସ୍ ବନାଇଲା ପରେ ତାପରେ ଆପଣଙ୍କୁ ଜଣାପଡ଼ିବ କି ଯେ ମାନେ ଫାର୍ଷ୍ଟ ହାଫ୍ରେ କ'ଣ ହେଉଛି, ଆପଣ ଟିକେ ଜଷ୍ଟ ବେସ୍ ବନାହେବ। ତାପରେ ବେସ୍ ବନାଇଲା ପରେ ସେକେଣ୍ଡ ହାଫ୍ରେ ରିଅଲ୍ ଆପଣ ଦେଖିବାକୁ ପାଇବେ କ'ଣ ଥିଲା ଆକ୍ସନ୍ ସିନ୍ସ। ତ ଆକ୍ସନ୍ ପୁରା ଭରପୁର। ଫାର୍ଷ୍ଟ ହାଫ୍ରେ ଟିକେ ଆକ୍ସନ୍ ସିନ୍ ଅଛି, ହେଲେ ସେକେଣ୍ଡ ହାଫ୍ରେ ପୁରା ଆକ୍ସନ୍ ପୁରା ଭରପୁର। ତାଙ୍କ ଭିତରେ କେମିଷ୍ଟ୍ରି ତ ସେଇଟା ଭାଇ ନିହାତି ବହୁତ ଭଲ ଲାଗିବ। ଲଭ୍ ଷ୍ଟୋରିଟା ମାନେ ସଫଳ ହେଉଛି ବା ବିଫଳ ହେଉଛି, ସେଇଟା ଆପଣମାନେ ଷ୍ଟୋରି ଦେଖିଲେ ହିଁ ଜାଣିପାରିବେ। ବହୁତ ସାରା କାହାଣୀ ମୁଁ ଦେଖିଛି, କିନ୍ତୁ ଭାଇ ଏଇ କାହାଣୀଟା ଭାଇ ବହୁତ ହି ସ୍ପେଶାଲ, ଗୋଟେ ବହୁତ ହି ଭଲ ଟ୍ରାଏ କରିଛନ୍ତି, ବହୁତ ହି ଭଲ କୋଶିଶ ଅଛି ଏଇଟା। ରାଜା ଡି ସାର୍ଙ୍କର ଡାଇରେକ୍ସନ୍ ବହୁତ ଭଲ ହେଲା, ମାନେ ଜୁନିୟର ଆର୍ଟିଷ୍ଟ ଆଉ ସପୋର୍ଟିଂ ଆକ୍ଟର୍ସ ମାନେ ବି ଭଲ କାମ କରିଛନ୍ତି। ଫାଇଟ୍ ସିନ୍ସ ନିହାତି ବହୁତ ହି ଭଲ ଥିଲା, ମାନେ ଫାଇଟ୍ ପୁରା ଭରପୁର ଫାଇଟ୍, ଆକ୍ସନ୍ ଓରିଏଣ୍ଟେଡ଼। ତାପରେ କହିଲେ ଆକ୍ସନ୍ ପ୍ୟାକ୍ଡ ମୁଭି, ମାନେ ଖାଲି ଆକ୍ସନ୍, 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 ଖାଲି ଆକ୍ସନ୍, ଇମୋସନ୍, ରିଆକ୍ସନ୍ ସବୁ ଭର୍ତ୍ତି ପୁରା, ଆକ୍ସନ୍ ଇମୋସନ୍ ମାନେ ପୁରା ଭର୍ତ୍ତି ପୁରା। ଆପଣଙ୍କୁ ଗୋଟେ ଟାଇମ୍ରେ ଇମୋସନାଲ୍ ବି ଲାଗିବ, ଇମୋସନାଲ୍ କରୁଛନ୍ତି ଅମ୍ଲାନ ଭାଇ ଯେତେବେଳେ କାନ୍ଦିବେ ନା, ଆପଣ ବି କାନ୍ଦିବେ, ବୁଝୁଛନ୍ତି ତ? ତ ସେଇଟା ପୁରା କନେକ୍ସନ୍ ଫିଲ୍ ହେବ ଆପଣଙ୍କୁ। ଆମ ଭାଇ ଅମ୍ଲାନ ଭାଇ ତ ଭାଇ ନିହାତି ଆପଣ ଫିଲ୍ କରିବେ, ଭାଇ ନିହାତି ଫିଲ୍ କରିବେ। ତାଙ୍କ ଯେଉଁ ଆକ୍ଟିଂ ଅଛି ନା, ନିହାତି ବହୁତ ଭଲ ହେଲା। କହିଲି ଅମ୍ଲାନ ଭାଇଙ୍କୁ ବି ଦେଖିବାକୁ ପାଇଲି ମୁଁ, ବହୁତ ବହୁତ ଧନ୍ୟବାଦ। ମାନେ କାଲି ପାଇଁ ମୁଁ ବହୁତ ଖୁସି ଅଛି, କାଲି ମୋତେ ସେ ଅପରଚ୍ୟୁନିଟି ମିଳିପାରିଲା, ବହୁତ ବହୁତ ଖୁସି ମୁଁ। ତ ଭାଇ କହିଲି ପ୍ରସ୍ଥାନ ମୁଭି ମୋ ତରଫରୁ ମୁଁ ଦେବାକୁ ଚାହିଁବି ୟାକୁ 4.5 out of 5। କାହିଁକିନା 4.5 out of 5 ଏଥିପାଇଁ, କାରଣ ଭାଇ କହିବାକୁ ଗଲେ ଏଇ ଯେଉଁ ମୁଭିଟା ଥିଲା, ଏଇ ମୁଭିରେ ମାନେ କହିବାକୁ ଗଲେ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ବେଶୀ ଦେଲେ। ଆଉ ଆମ ଓଡ଼ିଆ ମୁଭିର କଣ୍ଟେମ୍ପୋରାରୀ, ମାନେ ଓଡ଼ିଆ ମୁଭି ମାନେ ଏଇଟା କାହା ହିସାବରେ ମୁଁ କହୁଛି, ମାନେ କହିବାକୁ ଗଲେ ଗୋଟେ ଜଜମେଣ୍ଟଟା କାହା ହିସାବରେ ଆମେ କହିବାକୁ ଚାହିଁବା, ଆମେ କେଉଁ ବଡ଼ କ୍ରିଟିକ୍ସ ନୁହଁ, କିନ୍ତୁ ଭାଇ ଆମ ହିସାବରେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଯଦି କହିବି 4.5 out of 5 ଏଥିପାଇଁ, କାହିଁକିନା ଆକ୍ଟିଂ ସମସ୍ତ ଭଲ ଥିଲା। ଫର୍ଷ୍ଟ ପଏଣ୍ଟ ଆକ୍ଟିଂ ସମସ୍ତଙ୍କ ଭଲ ଥିଲା, କ୍ୟାମେରା ମୁଭମେଣ୍ଟ ସେକେଣ୍ଡ ପଏଣ୍ଟ ହେବ, ସିନେମାଟୋଗ୍ରାଫି ସେକେଣ୍ଡ ପଏଣ୍ଟ ହେବ। ତ ଭାଇ camera movement and cinematography second point. ତ ଦୁଇଟା ପଏଣ୍ଟ ଜାଣିଲେ, ଗୋଟେ ଥିଲା ଆକ୍ଟିଂ, ମନୋଜ ମିଶ୍ର ସାର୍, ଅମ୍ଲାନ ଭାଇ, ତାପରେ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍, ପାର୍ଥ ସାରଥୀ ସାର୍, ତାପରେ ଉଷସୀ ମିଶ୍ର ମ୍ୟାମ୍, ତାପରେ ରାଜଶ୍ରୀ ମ୍ୟାମ୍। ତ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଥିଲା। ଆଉ ଯେତେ ବି କ୍ୟାରେକ୍ଟର୍ସ ଥିଲେ ସମସ୍ତଙ୍କ ଆକ୍ଟିଂ ଭଲ ଥିଲା। ଲିଡ୍ କ୍ୟାରେକ୍ଟର ଯେତେ ବି ଥିଲେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା, ତାଙ୍କ ଆକ୍ଟିଂ ବି ଭଲ ଥିଲା। ତ ଫର୍ଷ୍ଟ ପାର୍ଟ ଏଇଟା ହେଲା। ତାପରେ କ୍ୟାମେରା ମୁଭମେଣ୍ଟ ଆଣ୍ଡ ସିନେମାଟୋଗ୍ରାଫି ଏଇଟା ସେକେଣ୍ଡ ପାର୍ଟ ମୁଁ କହିବି। ତାପରେ ତା ସହିତ କହିବି ଏଡିଟିଂ ବହୁତ କ୍ରିସ୍ପ ହେଇଥିଲା, ତ ଥର୍ଡ଼ ପଏଣ୍ଟ ଏଇଥିରେ ଆମେ କହିପାରିବା ଗୀତ ବି ବହୁତ ଭଲ ହେଇଥିଲା, ଫୋର୍ଥ ପଏଣ୍ଟ ଏଇଟା କହିପାରିବି। ତ ଫିଫ୍ଥ ପଏଣ୍ଟ ଯଦି କହିବି, ତ ମାନେ ଗୋଟେ ଗୋଟେ ଟାଇମ୍ରେ ଆପଣମାନଙ୍କୁ ଫିଲ୍ ହେବ, ମାନେ ଏଇ କନସେପ୍ଟଟା ଯଦି ଏଇ ଟାଇପ୍ର ହେଇଥାନ୍ତା ତ ଆପଣମାନଙ୍କୁ ଟିକେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଫିଲ୍ ହେବ। ଆଉ କହିଲେ ଆପଣଙ୍କର ମାନେ କହିବାକୁ ଗଲେ କ'ଣ, ଯଦି ଗୋଟେ ଏଇ ଟାଇପ୍ର ଏମିତି ହେଇଥାନ୍ତା ତ ଆପଣମାନଙ୍କୁ ଟିକେ ଫ୍ଲଜ୍ ତ ଫିଲ୍ ହେବ, କାହିଁକିନା କହିଲେ ଏଭ୍ରିଥିଙ୍ଗ is not perfect, ମାନେ ସବୁ ଜିନିଷ ପରଫେକ୍ଟ ହେଇପାରିବନି, ତ ନିହାତି କିଛି ନା କିଛି ଫ୍ଲଜ୍ ରହିବ। ଆଉ କହିଗଲେ 0.5 ଏଥିପାଇଁ କଟାଯିବ, କାରଣ କହିଗଲେ ଏଇ ଯେଉଁ ଫିଲ୍ମ ନଥିଲା, ମାନେ ପ୍ରମୋସନ୍ ତ ଭାଇ ଠିକ୍ ନଥିଲା। ତାପରେ କହିଗଲେ ମାନେ ଆଉ ଟିକେ ପ୍ରମୋସନ୍ ହେଇପାରିଥାନ୍ତା। ତାପରେ କହିଲେ ମାନେ ଅବତାର ଟାଇମ୍ରେ ରିଲିଜ୍ କଲେ ମାନେ କ'ଣ ହେବ ଭାଇ, ଅବତାର ତ ସବୁ ସ୍କ୍ରିନ୍ ଖାଇଯିବ, ତ ମାନେ ଏବେ ଆମର ଭଲ ଫିଲ୍ମ ହେଲେ ବି ମିଳିପାରିବନି। ତ ଜିନିଷଟା ଟିକେ ଲ୍ୟାକିଂ ଫ୍ୟାକ୍ଟର ଲାଗିଲା କି ମାନେ ଆଉ ଟିକେ ସିରିୟସନେସ୍, ଯଦି ପ୍ରମୋସନ୍ ଭଲ ହେଇଥାନ୍ତା ତାହେଲେ ଆହୁରି ବି ଲୋକମାନେ ଦେଖିପାରିଥାନ୍ତେ। ଭଲ ମୁଭିକି ଇଗ୍ନୋର କରିବାଟା ମାନେ ଦୁଃଖ ଲାଗୁଛି, ମାନେ ଓଡ଼ିଶାରେ ଏତେ ଭଲ ଫିଲ୍ମ ଆସିଲା ହେଲେ ଲୋକମାନେ ଦେଖୁନାହାନ୍ତି, କାହିଁକିନା ଲୋକମାନଙ୍କ ପାଖରେ ବର୍ତ୍ତମାନ ଚଏସ୍ ବହୁତ କମ୍ ଅଛି, ମାନେ ଚଏସ୍ ଦେଖିବା ପାଇଁ ଚଏସ୍ ବହୁତ କମ୍ ଅଛି। କେବଳ ସିନେପୋଲିସରେ ହିଁ ଆସିଛି, ବାକି କେଉଁ ସିଙ୍ଗଲ ସ୍କ୍ରିନ୍ ଥିଏଟରରେ, ମାନେ ଭୁବନେଶ୍ୱର କଥା ଯଦି କହିବି, ମୁଁ ଭୁବନେଶ୍ୱର ରହୁଛି, ତ ସେଥିପାଇଁ ଭୁବନେଶ୍ୱରରେ ଅଲଗା ଯଦି ହଲ୍ରେ ଆସନ୍ତା ତାହେଲେ ନିହାତି ବହୁତ ଭଲ କଲେକ୍ସନ୍ କରିପାରିବାର ଗୋଟେ ସମ୍ଭାବନା ଥିଲା। ତ ଏଇଟା ଗୋଟେ ପାର୍ଟ ଯଦି କହିବି, ତାହେଲେ ଆଉ ଗୋଟେ ପାର୍ଟ କହିବାକୁ ଚାହିଁବି, ମାନେ କହିବାକୁ ଗଲେ କଲର୍ ଗ୍ରେଡ଼ିଂ ତ ଭଲ ଥିଲା, ସବୁ ତ ଭଲ ଥିଲା, କିନ୍ତୁ ଯଦି କହିବାକୁ ଚାହିଁବେ ଆଉ ଟିକେ ମାନେ କହିବାକୁ ଗଲେ ମାନେ ଯେଉଁ ସିନ୍ସ ଗୁଡ଼ା ଥିଲା ନା, ସେ ଗୋଟେ ଗୋଟେ ସିନ୍ସରେ ଆପଣମାନେ ଟିକେ ଫିକା ଫିକା ଲାଗିବ, ମାନେ ଗୋଟେ ଗୋଟେ ସିନ୍ସରେ, ମାନେ ବେଶୀ ନାହିଁ, ମାନେ ଆପଣ ଯଦି ଗୋଟେ ଆକ୍ସନ୍ ସିନ୍ସ ଦେଖିବେ, ମାନେ ପୂର୍ବ ମାନେ ଆପଣ ଫିଲ୍ମ ଦେଖିଲା ପରେ ଆପଣ ରିଲେଟ୍ କରିବେ, ମାନେ ଫାଇନାଲ୍ ଯେତେବେଳେ କହିବି, ଫାଇନାଲ୍ ପାର୍ଟ ଯେତେବେଳେ କହିବି, ସେକେଣ୍ଡ ହାଫ୍ର ଲାଷ୍ଟ ପାର୍ଟ ପାଖାପାଖି, ତ ସେଇ ଟାଇମ୍ରେ ଆପଣଙ୍କୁ ଫିଲ୍ ହେବ ଏଇଟା ଟିକେ ଓଭର the top ଲାଗୁଛି, ଏଇଟା ଟିକେ ମାନେ ଟିକେ ରିସେପସନ୍ ଟିକେ ଭଲ ହେଇପାରୁନି। ତ ସେଇ ଟାଇମ୍ରେ ଲାଷ୍ଟ ପାର୍ଟରେ ଏଇ ଟିକେ ଜଷ୍ଟ ଗୋଟେ ଫ୍ଲ କହିପାରିବେ, ବାକି ପୁରା ଟୋଟାଲ୍ କାହାଣୀ ଭଲ ଥିଲା। ଷ୍ଟୋରି ଇଣ୍ଟର୍ନ ବହୁତ ହି ଆମେଜିଂ ଥିଲା, ଗୋଟେ ଏନଗେଜିଂ କାହାଣୀ ଥିଲା। ତାପରେ କହିଗଲେ ଆପଣମାନେ ବିଲକୁଲ ବି ବୋର୍ ହେବେନି, ମାସ୍ ମସାଲା ଥିଲା। ତାପରେ କହିଲେ ଗୀତ ବି ବହୁତ ଭଲ ଥିଲା। ମୁଁ କାଲି କୁଲଦୀପ ସାର୍ଙ୍କୁ ଦେଖିପାରିଲି ଭାଇ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। କୁଲଦୀପ ସାର୍ ସାଇଡ଼୍ରେ ବସିଲେ ଭାଇ, ପୁରା ବହୁତ ଖୁସି। ସେଲ୍ଫି ବି ନେଲି, ସେଲ୍ଫି ବି ଉଠେଇଲି ଭାଇ, ବହୁତ ଖୁସି ଲାଗିଲା ମୋତେ କାଲି ଯାଇପାରିଥିଲି ପ୍ରସ୍ଥାନମ ଦେଖିବା ପାଇଁ, ବହୁତ ଖୁସି ଲାଗିଲା। ତାପରେ ଭାଇ କହିଗଲି କାଲିର ଯେଉଁ ଏକ୍ସପିରିଏନ୍ସ ଥିଲା, ନିହାତି ଭାଇ amazing experience, what an amazing experience. କ'ଣ ଥିଲା କାଲିର ଏକ୍ସପିରିଏନ୍ସ ଭାଇ, ନେକ୍ସଟ ଲେଭେଲ୍ ଥିଲା। ପ୍ରସ୍ଥାନମ ସମସ୍ତେ ଏନ୍ଜୟ କଲେ। ଆଉ ମୋ ସହିତ କିଛି ଭାଇମାନେ ବି ଆସିଥିଲେ, ତ ଭାଇମାନଙ୍କୁ ବି ବହୁତ ଭଲ ଲାଗିଲା କି କ'ଣ ଥିଲା, ଫାଇଟ୍ ସିନ୍ ଭଲ ଥିଲା, ତାପରେ ଯେଉଁ କହିଗଲେ ଲୁକ୍ସ ଭଲ ଥିଲା, ତାପରେ ଭାଇଙ୍କର ଯେଉଁ ଆକ୍ଟିଂ ଥିଲା ସେଇଟା ବି ଭଲ ଥିଲା, ତାଙ୍କ ସହିତ ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥିଲା ସେଇଟା ବି ଦେଖିକି ବହୁତ ଭଲ ଲାଗିଲା। ତାପରେ ସେଟ୍ସ ବି ଭଲ ୟୁଜ୍ ହେଇଛି, ପଇସା ବି ଭଲ ଖର୍ଚ୍ଚ ହେଇଛି, କହିଗଲେ ଯେଉଁ ବଜେଟଟା ବି ଜଣାପଡ଼ୁଥିଲା, ହାଇ ବଜେଟ୍ ମୁଭି। ତ ଭାଇ ସେଇଟା ମୁଁ କହିବାକୁ ଚାହିଁବି, ଫିଲ୍ମଟା ପୁରା ସେମାନଙ୍କର ତରଫରୁ ଯେତେ ବି ସେମାନେ ଡେଡିକେଟେଡ଼ଲି କରିପାରିବେ ଆଉ ଯେତେ ବି ସେମାନେ ହାର୍ଡ଼ୱାର୍କ ଆଣ୍ଡ ଏଫର୍ଟ ଲଗେଇ ପାରିବେ, ତ ସେମାନେ କରିସାରିଛନ୍ତି। ତ ଏବେ ଆମ ପାଳି କି ଆମେ କେମିତି ଫିଲ୍ମର କେମିତି ୱାର୍ଡ଼ ଅଫ୍ ମାଉଥ୍ କେମିତି ଷ୍ଟ୍ରଙ୍ଗ କରିବା, ଆମେ କେମିତି ଦେଖିବାକୁ ଯିବା, ତ ସେଇଟା ଆମ ପାଳି। ଠିକ୍ ଅଛି। ତ ଗୀତ ଭଲ ଅଛି, ସବୁ ଭଲ ଅଛି, କାହାଣୀ ଭଲ ଅଛି, ସ୍କ୍ରିନ୍ ପ୍ଲେ ଭଲ ଅଛି, ସବୁ ଭଲ ଅଛି। ଅଡ଼ିଏନ୍ସ ହିସାବରେ ଆପଣ ଦେଖିପାରିବେ। ଆଉ ଯଦି ଆପଣ ଜଜ୍ କରିବାର ଅଛି ନା, ତାହେଲେ ଆପଣ ତେଲୁଗୁ ତାମିଲ ମୁଭି ସାଙ୍ଗେ ଜଜ୍ କରନ୍ତୁନି, ଆପଣମାନେ ଜଜ୍ କରନ୍ତୁ ଆମ ଓଡ଼ିଆ ମୁଭି ସହିତ, ଯେଉଁଟାକି କଣ୍ଟେମ୍ପୋରାରୀ ମୁଭି, ମାନେ ବର୍ତ୍ତମାନ ଏଇ ସମୟରେ ଆସୁଥିବା ମୁଭି ସହିତ ଜଜ୍ କରନ୍ତୁ। ଏଇ ଟାଇପ୍ର କମର୍ସିଆଲ ମୁଭି ଗୋଟେ ମିସ୍ କରୁଥିଲି ବହୁତ ଦିନ ଭାଇ, ଏଇ ଟାଇପ୍ର କମର୍ସିଆଲ ମୁଭି ଦେଖିବାକୁ ମିଳୁନଥିଲା। ତ ଏତେ ବଡ଼ ଷ୍ଟାର ଅମ୍ଲାନ ଭାଇଙ୍କ ସହିତ ଏଇ ଫିଲ୍ମଟା ଆସୁଛି, ତ ନିହାତି ମିସ୍ କରିବାଟା ନିହାତି ଭାବେ ଆବଶ୍ୟକ ନୁହଁ, ମିସ୍ କରନ୍ତୁନି ଆପଣମାନେ, ଯାଇକି ଦେଖନ୍ତୁ ଭାଇ, ପ୍ଲିଜ୍ ଭାଇ ମିସ୍ କରନ୍ତୁନି, କାହିଁକିନା ଏଇଟା ଓଡ଼ିଆ ମୁଭି, ଓଡ଼ିଆ ମୁଭି ସହିତ ଏତେ ମାସ୍ କମର୍ସିଆଲ ମୁଭି, ସେଇ ଟାଇପ୍ର ଯେଉଁ ଜମାନା ଥିଲା ପୁରା ହାଉସଫୁଲ୍ ହେଉଥିଲା। ତ ପ୍ଲିଜ୍ ସେଇ ଟାଇପ୍ର ଜମାନା ଫେରି ଆଣନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଗୋଲ୍ଡେନ୍ ଏରା ଆସିଛି ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଭାଇ ଆମକୁ ବି ଆମର ମାସ୍ ଅପିଲିଂ ଫିଲ୍ମ ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ମାସ୍ ଫିଲ୍ମରେ ହିଁ ଷ୍ଟାର୍ଡମ୍ ଗୋଟେ ଭଲ ଗୋଟେ ଫିଲିଂ ଆସେ, ଆଉ ଗୋଟେ ଫିଲିଂ ଆସେ, ଆପଣମାନେ ନାଚିବେ, ଗୀତ ଗାଇବେ, ତାପରେ ଦୁଃଖ ବି କରିବେ, ହସିବେ, ଖେଳିବେ, ମଜା କରିବେ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଗୋଟେ ମୁଭିଟା, କମର୍ସିଆଲ ମୁଭି। ଆପଣମାନେ ନିହାତି ୱିକେଣ୍ଡ ଯାଇକି ଦେଖିପାରିବେ। ନ୍ୟୁ ଇୟର୍ ଆସୁଛି ତ ପ୍ଲିଜ୍ ଆପଣମାନେ ଫ୍ରେଣ୍ଡସ୍ଙ୍କ ସହିତ ଯାଇକି ଦେଖିପାରିବେ। ତ ୟଙ୍ଗଷ୍ଟର୍ସମାନଙ୍କୁ ନିହାତି ରେକମେଣ୍ଡ କରିବି କି ଏଇ ଫିଲ୍ମଟା ଆପଣମାନେ ଦେଖନ୍ତୁ। ଗୋଟେ କଲେଜ ଟାଇମ୍ର ଯିଏ ବି ଅଛନ୍ତି କଲେଜ ପିଲା ସମସ୍ତେ ରିଲେଟ୍ କରିପାରିବେ। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଏଇ ୱିକେଣ୍ଡରେ ଦେଖନ୍ତୁ ଅଥବା ଆପଣ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ତ ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସରେ କହିଦେଲେ, ତ ଆପଣମାନେ ନିହାତି ଏଇ ଫିଲ୍ମଟା ଦେଖି ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ। ତ ଏତିକି ଆଜି ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖିବା ପାଇଁ ଆଗକୁ ଏମିତି ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ ଉପରେ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।